ହାଏ ଫ୍ରେଣ୍ଡ, ମୁଁ ସୁଇଟି, ଲଭ୍ ୱିଥ୍ ଫୁଡ଼୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚୁଙ୍ଗୁଡ଼ି ଆଳୁ ତରକାରୀ ହେବ, ତ ଚାଲନ୍ତୁ ଦେଖିବା।
ଫ୍ରେଣ୍ଡ, ଚାଲନ୍ତୁ ଚିଙ୍ଗୁଡ଼ି ଆଳୁ ତରକାରୀ ପାଇଁ ସାମଗ୍ରୀ ଗୁଡ଼ିକ ହେଲା, ଏଇଠି 400 ଗ୍ରାମ ଆଳୁକୁ ମୁଁ ସିଝେଇକି ରଖିଛି। ଟିକେ 250 ଗ୍ରାମ ଚିଙ୍ଗୁଡ଼ି ମାଛ ମୁଁ ଭାଜିକି ରଖିଛି ହଳଦୀ ଲୁଣ ପକେଇକି। ଆଉ ଏଇଠି ଅଛି ସୋରିଷ ତେଲ, ପିଆଜ, ଗୋଟେ ପିଆଜ ବଡ଼ ସାଇଜ୍ର 2ଟା କାଟିକି ରଖିଛି, ଅଛି ରସୁଣ, ଅଦା, ଏଠି ବିରି ଡାଲି ବଡ଼ି, ସ୍ୱାଦ ଅନୁସାରେ ଲୁଣ, ଏଠି ଅଛି ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଆଉ ଜିରା ଗୁଣ୍ଡ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ ଗ୍ୟାସ୍ ଲଗେଇବା, କଡ଼େଇ ବସେଇଦେବା। ଏବେ ଆମେ ୟା ଭିତରେ ଅଳ୍ପ ତେଲ ପକେଇକି ଗରମ ହେବାକୁ ଦେବା। ତେଲ ଗରମ ହେଇଗଲାଣି, ଏବେ ଆମେ ବଡ଼ିକୁ ଦେଇଦେବା। ବଡ଼ିକୁ ଟିକେ ଭଲ ଭାବରେ ଭାଜି ନେବା ଲାଲ କଲର୍ ହେଲା ପର୍ଯ୍ୟନ୍ତ। ଟିକେ ଲୁଣ ପକେଇଦେଲି ଅଧା ଚାମଚ। ବଡ଼ି ଭାଜିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଅଦା ରସୁଣ ବାଟିକି ରଖିଦେଇଛି, ଅଦା ରସୁଣ ଆଉ ପିଆଜ। ଦେଖନ୍ତୁ, ଆମର ବଡ଼ି ହେଇଗଲାଣି, ଏଟାକୁ ବାହାର କରିଦେବା। ତବେ ଏଠି ଆମେ ଆଉ ଟିକେ ତେଲ ପକେଇଦେବା। ଫ୍ରେଣ୍ଡ, ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲରେ ରେସିପି ବହୁତ ହି ଭଲ ଲାଗିବ। ମୁଁ ଜିରା ନେଇଛି ଅଧା ଚାମଚ। ଜିରା ଆମର ନାଲି ହେଇଗଲାଣି। ଏବେ ଅଦା ରସୁଣ ଆଉ ପିଆଜକୁ ମୁଁ ଯେଉଁ ବାଟିକି ରଖିଛି, ତାକୁ ଆମେ ପକେଇଦେବା। ତାକୁ ଆମେ ଭଲ ଭାବରେ ଭାଜିବା। ଏବେ ଆମେ ୟା ଭିତରେ ଲୁଣ ଟିକେ ପକେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା। ତ ଫ୍ରେଣ୍ଡ, ମୋର ମସଲା ହେଇସାରିଲାଣି, ଭାଜି ହେଇସାରିଲାଣି। ଏବେ ୟା ଭିତରେ ଆମେ ସିଝା ଆଳୁକୁ ପକେଇଦେବା। ସିଝା ଆଳୁକୁ ପକେଇକି ଭଲ ଭାବରେ ଟିକେ ଘାଣ୍ଟି ଦେବା। ମୁଁ ଟିକେ ପାଣି ଦେଇଦେଉଛି, ମସଲାଟା ତଳେ ଲାଗିଯିବ। ତାକୁ ଆମେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ତ ଫ୍ରେଣ୍ଡ, ଆମେ 2 ମିନିଟ୍ ହେଇଗଲାଣି, ଏବେ ଦେଖିବା ଆଳୁ କଷି ହେଇଗଲାଣି। ଏବେ ବଡ଼ିକୁ ପକେଇଦେବା ଆଉ ମାଛ ଭାଜିକି ଯେଉଁ ରଖିଥିଲେ ତାକୁ ବି ପକେଇଦେବା।
ଆଉ ଟିକେ ପାଣି ଦେଇକି ଆଉ 1 ମିନିଟ୍ ପାଇଁ ଘୋଡ଼େଇ ଦେବା। 1 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ମୋର କଷି ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। 2 ମିନିଟ୍ ପାଇଁ ୟାକୁ ଆମେ ଘୋଡ଼େଇ ଦେବା ଆଉ ଫ୍ଲେମ୍କୁ ହାଇ କରିଦେବା। ତ ଦେଖନ୍ତୁ, ହେଇଗଲାଣି ତରକାରୀ। ଏବେ ଆମେ ୟା ଭିତରେ ଜିରା ଗୁଣ୍ଡ ଆଉ ଗରମ ମସଲା ପକାଇଦେବା। ଏଥିରେ ଟିକେ ଚାଟ୍ ମସଲା ପକାଇ ଦେଉଛି, ଟେଷ୍ଟ ଏହା ଦ୍ୱାରା ବଢ଼ିଆ ହେବ, ବଢ଼ିଆ ଆସିବ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନଥିବ, ତାହେଲେ ଆପଣ ସ୍କିପ୍ କରିପାରିବେ। ତ ଦେଖନ୍ତୁ, ଏଇଠି ଆମର ତରକାରୀ ରେଡ଼ି ହେଇସାରିଲାଣି। ମୁଁ ଆପଣଙ୍କୁ ବାଢ଼ିକି ଦେଖାଉଛି। ଫ୍ରେଣ୍ଡ, ଦେଖନ୍ତୁ, ଚୁଙ୍ଗୁଡ଼ି ଆଳୁ ତରକାରୀ ଆମର ରେଡ଼ି ହେଇସାରିଲାଣି। ଏହିପରି ଭାବରେ ଆପଣମାନେ ଘରେ ବନେଇକି ଖାଆନ୍ତୁ, ବହୁତ ହି ଭଲ ଲାଗିବ। ଆଉ ଯଦି ଏ ରେସିପିଟିକୁ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣେଇବେ କେମିତି ହେଇଛି। ଜୟ ଜଗନ୍ନାଥ ଫ୍ରେଣ୍ଡ।